କରୋନାକୁ ନେଇ ସାରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି ହୋଇଛି। ଚୀନ ପରେ ଇଟାଲୀରେ ଏହାର ପ୍ରଭାବ ଅଧିକ ପଡ଼ିଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 1000 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଇଟାଲୀରେ 189 ଜଣଙ୍କର ମୃତ୍ୟୁ ହୋଇଛି। ମାତ୍ର 2 ସପ୍ତାହ ମଧ୍ୟରେ ଇଟାଲୀରେ ମୃତକଙ୍କ ସଂଖ୍ୟା 1016 ହୋଇଛି। ସେଭଳି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 2651ରେ ପହଞ୍ଚିଛି। କରୋନାରେ ସାରା ବିଶ୍ୱରେ 4973 ଜଣଙ୍କ ଜୀବନ ଯାଇଥିବା ବେଳେ ଚାଇନାରେ ମୃତ୍ୟୁ ସଂଖ୍ୟା 3170 ହୋଇଛି। ସେଭଳି ଇରାନରେ 429 ଜଣଙ୍କ କରୋନା ଯୋଗୁଁ ଜୀବନ ଗଲାଣି। ଇଟାଲୀ, ଇରାନ, ଦକ୍ଷିଣ କୋରିଆ, ଫ୍ରାନ୍ସ, ସ୍ପେନ୍ ସବୁଠି ଆତଙ୍କର ବାତାବରଣ। ଇଟାଲୀର ଉହାନରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଦକ୍ଷିଣ କୋରିଆରେ 67, ସ୍ପେନ୍ରେ 86, ଫ୍ରାନ୍ସରେ 61 ଏବଂ ଆମେରିକାରେ 41 ଜଣଙ୍କର ଜୀବନ ନେଲାଣି କରୋନା ଭାଇରସ।